ଚିନ୍ତାଧାରା ନେଇ ଆଗାମୀ ଦିନକୁ ଯେମିତି ଜଣେ ସକ୍ଷମ ମଣିଷ ହେଇପାରିବେ, ତା ପାଇଁ ଆପଣମାନେ ଚିନ୍ତା କରିବେ। ସେଇଥିପାଇଁ ମୁଁ ନିବେଦନ କରୁଛି ଆଜି ଏ ଯୋଉ
ସ୍କୁଲ ପାଚିକାଙ୍କ ଭତ୍ତାବୃଦ୍ଧି ଦାବିରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପାଚିକା ସହାୟିକା ସଂଘ ପକ୍ଷରୁ ମଙ୍ଗଳବାର ଶ୍ରୀବତ୍ସପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ 200ରୁ ଉର୍ଦ୍ଧ୍ୱ ମହିଳା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିକ୍ଷୋଭକାରୀମାନେ ଥାନା ଛକରୁ ଏକ ଶୋଭାଯାତ୍ରାରେ ବାହାରି ସରକାରୀ ବିରୋଧୀ ସ୍ଲୋଗାନ ଦେଇ ବିଇଓ କାର୍ଯ୍ୟାଳୟରେ ପହଞ୍ଚି ଦୀର୍ଘ ସମୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଠାରେ ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘର ଜିଲ୍ଲା ସଭାପତି ମୃତ୍ୟୁଞ୍ଜୟ ରାଉତଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ହୋଇଥିଲା। ଏହି ପ୍ରତିବାଦ ସଭାରେ ରାଜ୍ୟ ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘର ସଭାନେତ୍ରୀ ଈଶାଣୀ ଷଡ଼ଙ୍ଗୀ, ନାରୀ ନେତ୍ରୀ ସରୋଜିନୀ ପ୍ରଧାନ, ପୁତୁଲ ଦାସ, ମିନତୀ ମହାନ୍ତି, ମିନତୀ ବାରିକ, ଜିଲ୍ଲା ନେତା ବିଜୟ ପାତ୍ର, ରାଜୁ ଲେଙ୍କା, ବସନ୍ତ ପ୍ରଧାନ ପ୍ରମୁଖ ରାଜ୍ୟ ସରକାର ଓଡ଼ିଶାର ମଧ୍ୟାହ୍ନ ଭୋଜନ ପାଚିକା ସହାୟିକାମାନଙ୍କୁ ପ୍ରତିଶ୍ରୁତି ଦେଇ ମାତ୍ର 600 ଟଙ୍କା ବୃଦ୍ଧି କରି 2000 ଟଙ୍କା ପର୍ଯ୍ୟନ୍ତ ମାସିକ ଭତ୍ତା ଦେଇ ପାଚିକାମାନଙ୍କୁ ପ୍ରତାରଣା କରିଥିବାର ଅଭିଯୋଗ କରି ତୀବ୍ର ସମାଲୋଚନା କରିଥିଲେ। ପାଚିକା ସହାୟିକାମାନଙ୍କ ନ୍ୟାୟୋଚିତ ଦାବି ସରକାର ଅବିଳମ୍ବେ ନ ମାନିଲେ ବୃହତ ଗଣ ଆନ୍ଦୋଳନ ହେବ ବୋଲି ଆନ୍ଦୋଳନକାରୀମାନେ ସରକାରଙ୍କୁ ଚେତାବନୀ ଦେଇଥିଲେ। ପରେ ଏକ ପ୍ରତିନିଧି ଦଳ ଗୋଷ୍ଠୀ ଶିକ୍ଷାଧିକାରୀ କମଳଲୋଚନ ବିଶ୍ୱାଳଙ୍କୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିବା ସହିତ ସାମୟିକ ଭାବେ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ।
ଈଶାନୀ ଷଡ଼ଙ୍ଗୀ, ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟକ ସଂଘର ରାଜ୍ୟ ସାଧାରଣ ସମ୍ପାଦିକା।
ଆଜି କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି?
କ'ଣ ପାଇଁ? ଯେଉଁ ନବୀନ ସରକାର ଯେ ସବୁ ଶଙ୍ଖ ଚିହ୍ନ ଦେଇକି ଦୁଇଟା ବେଗ୍, ଚାଉଳ ପାଇଁ 1000 ଟଙ୍କା, ତେଣୁ ସମସ୍ତଙ୍କୁ ମାନେ ଏସ୍ଏଚ୍ଜିମାନଙ୍କୁ 1000 ଟଙ୍କା ଉପହାର, ସମସ୍ତଙ୍କୁ ଉପହାର ଦେଉଛନ୍ତି ନା। ତେଣୁ ଆମକୁ ଏତେ ବଡ଼ ଗୋଟେ ଉପହାର ଦେଇଛନ୍ତି ଯେ ସେ ଉପହାର ମାନେ ପଦାକୁ ଆଣିବା ପାଇଁ ଆମେ ଆନ୍ଦୋଳନ କରିଛୁ। ଆପଣମାନେ ଚିନ୍ତା କରନ୍ତୁ, 600 ଟଙ୍କା ଆମକୁ 1400 ଟଙ୍କାରେ କାମ କରୁଥିଲେ, 600 ଟଙ୍କା ସେ ଦେଲେ। ପୁଣି କେବେ ଦେଲେ ନା ଅକ୍ଟୋବର ମାସରୁ। ତେଣୁ ଅକ୍ଟୋବର ମାସରୁ ଯଦି 600 ଟଙ୍କା ଦେଲେ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, 6 ମାସ ହେଲା 3000 ଟଙ୍କା ଯଦି ଆମେ ବ୍ୟାଙ୍କରେ ରଖିଥାନ୍ତୁ, ତାର କେତେ ଇଣ୍ଟରେଷ୍ଟ ହେଇଥାନ୍ତା? ଆଉ ଆମକୁ କୁଶଳୀରେ ଯିବା ଦରକାର, ଆମକୁ ଶ୍ରମିକର ମାନ୍ୟତା ଦେବା ଦରକାର, ସର୍ବନିମ୍ନ ମଜୁରୀ 26,000 ଟଙ୍କା ଦରକାର, ସ୍କୁଲରେ ସରକାରୀ ମାନ୍ୟତା ହେବା ଦରକାର। ତେଣୁ ଆମକୁ ମିଛ ଭୁଆବାଣ ବନେଇ କ'ଣ ନା ତୁମକୁ 600 ଟଙ୍କା ଦେଇଛେ, ଏଇଟା କେନ୍ଦ୍ର ସ୍କିମ୍, କେନ୍ଦ୍ର ବି କିଛି ଦେଉନାହାନ୍ତି। କିନ୍ତୁ ରାଜ୍ୟ ସରକାର କେରଳରେ 15,000, ହରିୟାଣାରେ 7,000, ୱେଷ୍ଟବେଙ୍ଗଲରେ 3500, ଅନ୍ୟ ରାଜ୍ୟରେ ସବୁ ବର୍ଦ୍ଧିତ ଦରମା ଦେଉଥିବା ବେଳେ ନବୀନ ପଟ୍ଟନାୟକ 600 ଟଙ୍କା ଆମକୁ ଭତ୍ତା ବଢ଼େଇଲେ। ଯେଉଁ ଡ୍ରେସ୍ କୋଡ଼୍ ଭଉଣୀମାନେ ପିନ୍ଧିଛନ୍ତି, ମୁଁ ଜଣେ ୱାର୍କର, ମୋର କିନ୍ତୁ ଆଜି ଡ୍ରେସ୍ କୋଡ଼୍ ନାହିଁ, କାହିଁକି ନା ଖଣ୍ଡେ ଶାଢ଼ୀ ଧୁଆ ପୋଛା କରିତେ ଆମେ ସଫାସୁତୁରା କରିବା ନା। ଏସ୍ଏଚ୍ଜି ମାନଙ୍କୁ ଯେତେବେଳେ 1000 ଟଙ୍କା ଆପଣ ଦେଇପାରିଲେ, ଆମକୁ କାହିଁକି 1000 ଟଙ୍କା ନ ଦେବେ? ଇନ୍ସୁରାନ୍ସ ବାବଦରେ ଲକ୍ଷେ ଟଙ୍କା ଦେଲେ, କାହିଁକି ଦେଖିଲେନି 62 ବର୍ଷରେ ଯେତେବେଳେ ପ୍ରତ୍ୟାହାର କରିବେ ତାଙ୍କୁ କିଛି ଦିଆଯାଉ ଲମସମ୍। କାହିଁକିନା ଯେ ପାଚିକା ସ୍କୁଲରେ କାମ କରୁଛି, ନିରାଶ୍ରୟ, ବିଧବା ଏବଂ ସ୍ୱାମୀ ପରିତ୍ୟକ୍ତା, କେତେ କମ୍ ଦରମାରେ ସେ କାମ କରୁଛି ଆପଣମାନେ ଜାଣିଛନ୍ତି। ଜିନିଷର ଦରଦାମ ବୃଦ୍ଧି, ଗ୍ୟାସ୍ ଜାଳେଣୀ ଗ୍ୟାସ୍ ଦରଦାମ ବୃଦ୍ଧି, ଜିନିଷର ଅପରିହାର୍ଯ୍ୟ ଯେଉଁ ସବୁ ସାମଗ୍ରୀ ଉପରେ ନିୟନ୍ତ୍ରଣର ଲଗାମ ନାହିଁ। ତେଣୁ ଏକ ନମ୍ବର ବନାଉଥିବା ମୁଖ୍ୟମନ୍ତ୍ରୀ ଡିମଡିମା ଏବଂ ଏକ ନମ୍ବର ପ୍ରଧାନମନ୍ତ୍ରୀ ବନୁଥିବା ଦାମୋଦର ନରେନ୍ଦ୍ର ମୋଦି, ସେ କ'ଣ ଆମକୁ ଦେଲେ ଉପହାର? ଦିନରେ କୁଳାକୁଳି, ରାତିରେ କୁଳାକୁଳି, ଦିନରେ ଫଟାଫଟି, ରାତିରେ ଗୋଟାଗୋଟି। ପାଚିକାମାନଙ୍କୁ କାହାକୁ ଦେଇଛନ୍ତି? ଆମ୍ବାନୀ, ଅଦାନୀ ଏବଂ ପୁଞ୍ଜିପତିମାନଙ୍କ ସାଥିରେ ହାତ ମିଳାଇ ଗରିବ ଶ୍ରମିକ ଜୁଲୁମ କରୁଛନ୍ତି। ତେଣୁ ଆମେ ଏଠି ଆଜ୍ଞା ଦାବି ଆମର ଅଛି, ସର୍ବନିମ୍ନ ମଜୁରୀ ମାସକୁ 26,000 ଟଙ୍କା ଦିଆଯାଉ, ସ୍କୁଲରେ ସରକାରୀ ମାନ୍ୟତା ଦିଆଯାଉ, ଇଏସ୍ଆଇ ଦିଆଯାଉ, ପେନସନ୍ ଦିଆଯାଉ, 12 ମାସର ଦରମା ଦିଆଯାଉ, ଡ୍ରେସ୍ କୋଡ୍ ବାବଦରେ ଯେଉଁ 500 ଟଙ୍କା ଦେଇଛନ୍ତି ଆମକୁ 1000 ଟଙ୍କା ଦିଆଯାଉ।
ଦାବି କ'ଣ ରହିବ ସରକାରଙ୍କ ପାଖରେ?
ଆମର ଏତିକି ଦାବି ରହୁଛି। କାହିଁକି ନା ପିଏମ୍ କୁଷଣ ଯୋଜନାରେ ଆମକୁ ଅନ୍ତର୍ଭୁକ୍ତ କରି ଯେଉଁ ଆମକୁ କୁଶଳୀରେ ଅନ୍ତର୍ଭୁକ୍ତ କରିଛନ୍ତି, ଆମକୁ ଶ୍ରମିକର ମାନ୍ୟତା ଦିଆଯାଉ। ଯଦି ଆମକୁ ନ ଦେବେ, ଆଗାମୀ ଇଲେକ୍ସନ ଭୋଟ ବାକ୍ସରେ ଆମେ ତାଙ୍କୁ ଜବାବ ଦେବୁ, ଆମ ପରିବାର ହିଁ ଜବାବ ଦେବ।